ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ି ପବନ ସହ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ସକାଳ 8:30 ପର୍ଯ୍ୟନ୍ତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୃଦ୍ଧ ଓ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ସାକ୍ଷୀଗୋପାଳ। ବୃଦ୍ଧା ଭତ୍ତା ପାଇଁ ଚାଲି ଚାଲି ଅଚେତ ହେବା ପରେ ସରକାରଙ୍କ ପଦକ୍ଷେପ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ ଥର ମିଳିବ ଇଂରାଜୀ ଓ ଓଡ଼ିଆରେ ସାର୍ଟିଫିକେଟ୍। ବୋର୍ଡ ପକ୍ଷରୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ଡିଇଓଙ୍କୁ ଚିଠି। ଯାଜପୁର ଦଶରଥପୁରରେ ଦହିବରା ଖାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ପୌରାଞ୍ଚଳରେ ବିଭିନ୍ନ ରାସ୍ତାକଡ଼ ଖାଇବା ଦୋକାନରେ ଚଢ଼ାଉ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଫାଷ୍ଟଫୁଡ୍ ଦୋକାନ। ପଶ୍ଚିମବଙ୍ଗ ରାଜନୀତିରେ ପଟ ପରିବର୍ତ୍ତନ। ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ। ଆସାମରେ ବିଜେପିର ହ୍ୟାଟ୍ରିକ୍। ତାମିଲନାଡୁରେ ସବୁଠୁ ବଡ଼ ଦଳ ଟିଭିକେ। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟର ବିଜୟ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ମମତା ଓ ଷ୍ଟାଲିନ। ନିଜ ଗଡ଼ ଭବାନୀପୁରରେ ଧୂଳି ଚାଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15,000 ଭୋଟରେ ପରାସ୍ତ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ବି ରଖିପାରିଲେନି ନିଜର ସିଟ୍। ଟିଭିକେ ପ୍ରାର୍ଥୀଙ୍କଠାରୁ 8,000 ଭୋଟରେ ହାରିଲେ। ଏବଂ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଗୁଜରାଟ ଗସ୍ତ। ଅହମ୍ମଦାବାଦ ଓ ମୁନ୍ଦ୍ରା ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ ମୋହନ ମାଝୀ। ଉଦ୍ୟୋଗପତିଙ୍କ ସହ କରିବେ ରାଉଣ୍ଡ ଟେବୁଲ ବୈଠକ। ନିବେଶକଙ୍କୁ ଆକୃଷ୍ଟ ପାଇଁ ଆଜି ଅହମ୍ମଦାବାଦରେ ବଡ଼ ରୋଡ୍ ଶୋ।